ନମସ୍କାର, ପିଙ୍କି ଓଡ଼ିଆ ମ୍ୟାଜିକାଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଦୁଇଟି ସ୍ନାକ୍ସ ଆଇଟମ୍ ନେଇକି ଆସିଛି। ଏଇଟା ହେଉଛି ଗୋଟେ ବ୍ରେଡ଼ର। ଚାଲନ୍ତୁ ୟାର ପ୍ରୋସେସ୍ ଦେଖିନେବା। ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ଏ ରେସିପିଟି ବନିବ। ଆପଣମାନେ ୟାକୁ ସ୍ନାକ୍ସରେ, ଇଭିନିଂ ସ୍ନାକ୍ସରେ ବନେଇ ପାରନ୍ତି, ନହେଲେ ପାର୍ଟିରେ ଷ୍ଟାର୍ଟର ହିସାବରେ ବି ବନେଇ ପାରନ୍ତି। ଚାଲନ୍ତୁ ଦେଖିନେବା। ଆପଣମାନେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସବୁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ମୁଁ ଲେଖିନେଇଛି, ଆପଣ ଦେଖିନେବେ। ମୁଁ ଏଠି ସିଝା ଆଳୁ ଆଉ ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଚିଲି ଫ୍ଲେକ୍ସ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଆଉ ଏଠି କିଛି ସଲ୍ଟ, ଅରିଗାନୋ, ଚାଟ୍ ମସଲା, ଚପ୍ଡ ଓନିଅନ୍ ଆଉ ଚିଜ୍ ଆପଣ ନେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି, କିନ୍ତୁ ନେଲେ ବେଟର୍ ଲାଗିବ। ଆଉ ଧଣିଆ ପତ୍ର କିଛି ମୁଁ କାଟିକି ଏଥିରେ ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ଏବେ ଆଉ ଗୋଟେ ବାଉଲରେ ମୁଁ ଗୋଟେ ଅଣ୍ଡା ଆଉ ଗୋଟେ ପିଞ୍ଚ ସଲ୍ଟ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ୟାକୁ ଆମେ ଏବେ ସାଇଡ଼୍ କରିକି ରଖିଦେବା। ଏବେ ମୁଁ କିଛି ବ୍ରେଡ଼୍ ନେଇଛି। ବ୍ରେଡ଼ର ସାଇଡ଼୍ ଗୁଡ଼ାକ ସବୁ କାଟିକି ଅଲଗା କରିଦେଉଛି ଆଉ ବ୍ରେଡ଼କୁ ଟିକେ ବେଲଣାରେ ଆମେ ବେଲିକି ତାକୁ ପୁରା ଫ୍ଲାଟ୍ କରିଦେବା। ଏବେ ଆମେ ଯେଉଁ ଅଣ୍ଡା ମିକ୍ସ କରିକି ରଖିଥିଲେ, ସେଥିରୁ କିଛି ଆଣି ଗୋଟେ ବ୍ରେଡ଼ର ଗୋଟେ ସାଇଡ଼୍ରେ ତାକୁ ଲଗେଇଦେବା। ଆଉ ବ୍ରେଡ଼କୁ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଫୋଲ୍ଡ କରୁଛି। ଟ୍ରାଙ୍ଗେଲ୍ ସେପ୍ରେ ଆମେ ଫୋଲ୍ଡ କରିକି ତାକୁ ଟିକେ ହାତରେ ଦବେଇ ଦେବା, କାରଣ ସେଇଟା ଟିକେ ଅଠା ଟାଇପ୍ର ଲାଗିଯିବ। ଆପଣ ଏଠି ଯଦି ଅଣ୍ଡା ନ ନେବା ପାଇଁ ନ ଚାହିଁବେ, ତାହେଲେ ଆପଣ ମଇଦାର ଗୋଟେ ଘୋଳ କରିକି ତାକୁ ଲଗେଇ ପାରିବେ। ସିଏ ବି ଆମର ଖାଲି ଜଷ୍ଟ ଲାଗିକି ରହିବା ପାଇଁ ବ୍ରେଡ଼ରେ। ୟା ଆମେ ୟାକୁ ଟ୍ରାଙ୍ଗେଲ୍ କରିସାରିଲା ପରେ ତା ଭିତରେ ଯେଉଁ ଆଳୁ ମିକ୍ସ କରିକି ରଖିଥିଲେ, ତାକୁ ଭିତରେ ଷ୍ଟଫିଂ ଦେଇଦେବା। ଏବେ ମୁଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ନେଇକି ଆଳୁ ଭିତରେ ତାକୁ ଇନସର୍ଟ କରିଦେଉଛି। ଆଉ ବ୍ରେଡ଼ର ଯେଉଁ ସାଇଡ଼୍ରେ ଆମେ କଟିଂ କରିଥିଲେ, ସେଥିରେ ବି ଟିକେ ଅଣ୍ଡା ଘୋଳ ଲଗେଇ ଦେଇକି, ୟା ତ ଆପଣ ଯଦି ଭେଜ୍ ହେଇଥିବେ ତାହେଲେ ମଇଦା ଘୋଳ ଟିକେ ଲଗେଇ ଦେଇକି ଏବେ ଆମେ ଏଇ ବ୍ରେଡ଼ଟିକୁ ସିଲ୍ କରିବା। ଦେଖନ୍ତୁ, ମୁଁ ଯେମିତି ସିଲ୍ କରୁଛି ସେମିତି ଆପଣମାନେ କରିବେ। ଏବେ ଆମେ ଆଉ ଗୋଟେ ବ୍ୟାଟର୍ ବନେଇବା। ଏଥିରେ ମୁଁ ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ, ଅରିଗାନୋ, ସଲ୍ଟ ଟେଷ୍ଟ ହିସାବରେ ନେଇଛି, ମଇଦା କିଛି ନେଇଛି ଆଉ ପାଣି ନେଇକି ଆମେ ତାକୁ ଏଇ କନସିଷ୍ଟେନ୍ସିର ଘୋଳଟେ ଆମେ ବନେଇବା। ଆମେ ସେ ଯେଉଁ ବ୍ରେଡ଼କୁ ବନେଇକି ରଖିଥିଲେ, ଏବେ ସେ ମଇଦାର ବ୍ୟାଟରରେ ଥରେ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ ତାକୁ ଭଲ ଭାବରେ ଲଗେଇଦେବା। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଯେମିତି ବନଉଛି ସେମିତି ବନେଇ ନେବେ। ଏଠି ମୁଁ ସବୁଗୁଡ଼ାକ ବନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ତେଲ ପୁରା ହାଇ ଗରମ ହେଇଥିବା ଦରକାର ଆମର। ସେ ହାଇ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମୁଁ ଫାଷ୍ଟ ଚାରୋଟି ପାଞ୍ଚଟି ପକାଉଛି, ଆପଣମାନଙ୍କ କଡ଼େଇରେ ଯେତିକି ଧରିବ ସେତିକି ପକାଇବେ। 2-3 ବ୍ୟାଚ୍ କରିକି ମୁଁ ୟାକୁ ସବୁ ଫ୍ରାଏ କରିକି ବାହାର କରି ନେଇଯାଉଛି। ଇଏ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା କ୍ରିସ୍ପି ବ୍ରେଡ଼୍ ସ୍ନାକ୍ସ। ପିଲାଙ୍କୁ, ଯେଉଁଟାକି ଛୋଟ ପିଲାଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆଉ ଗୋଟେ ଆଇଟମ୍ ବନେଇ ନେବା। ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର, କେତେ ପରିମାଣର ଦରକାର, ମୁଁ ସବୁ ସ୍କ୍ରିନ୍ ଉପରେ ଲେଖିଦେଇଛି, ଆପଣ ଦେଖିନେବେ। ଏଠି ମୁଁ ଚପ୍ଡ ଓନିଅନ୍, କିଛି କର୍ନ ଅର୍ ଟମାଟୋ, ଆଉ କିଛି ଧନିଆ ପତ୍ର, କିଛି ଚିଜ୍। ଏଠି ମୁଁ ମସରୁମ୍ ନେଇଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ନହେଲେ ଚିକେନ୍ ବି ପକାଇ ପାରିବେ। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ସିଝା ନେଇଛି। ଆଉ ଏଠି ମୁଁ ଜିରା powder, chilli powder, chilli flakes, oregano, chaat masala, କିଛି ସଲ୍ଟ ଟେଷ୍ଟ କେ ହିସାବରେ ମୁଁ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଟମାଟୋ ସସ୍ ଆଉ ମେୟୋନିଜ୍ କିଛି ନେଇକି ୟାକୁ ମୁଁ ମିକ୍ସ କରିଛି। ଆପଣ ଚାହିଁଲେ ୟା ଭିତରେ ଯଦି କିଛି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ସେ ଜିନିଷଟାକୁ ଆପଣ ସ୍କିପ୍ ବି କରିପାରିବେ। ଆଉ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବ୍ରେଡ଼୍ କ୍ରମ୍ ନେଇକି ୟାକୁ ଭଲ ଭାବରେ ଗୋଟେ do ବନେଇ ଦେଇଛି। ଏବେ ଆମେ ଏଇ ଡୋରୁ କିଛି ପୋର୍ସନ୍ ନେଇକି ବଲ୍ ଟାଇପ୍ର କରିକି ମୁଁ ୟାକୁ ସବୁ ପ୍ଲେଟ୍ରେ ରଖିଦେବି। ଆଉ ମୁଁ କିଛି ଅଣ୍ଡାକୁ ବଏଲ୍ କରିକି ତାକୁ ମଝିରୁ ହାଫ୍ କରିକି ନେଇଯାଇଛି। ଏବେ ଆମେ ଏମିତି ଗୋଟେ ଅଣ୍ଡାର ପିସ୍କୁ ନେବା, ଗୋଟେ ହାଫ୍ ପିସ୍। ତା ଉପରେ ଯେଉଁ ଆଳୁର ମିକ୍ସ କରିକି ଆମେ ରଖିଥିଲେ, ତାକୁ ଏମିତି ଉପରେ ଲଗେଇ ଦେଇକି ତାକୁ ପୁରା ଗୋଟେ ବଲ୍ ଟାଇପ୍ର କରିନେବା। ମୁଁ ଏମିତି ସବୁ ଗୁଡ଼ାକ ଲଗେଇକି ବଲ୍ ଟାଇପ୍ର କରିକି ପ୍ଲେଟ୍ରେ ରଖିଦେଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ଦେଖିଲେ ଆପଣମାନେ ଠିକ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏ ଜିନିଷଟି ବହୁତ ଟେଷ୍ଟି ଲାଗିବ, ପିଲାଙ୍କୁ ତ ବହୁତ ହି ପସନ୍ଦ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ଚାଲନ୍ତୁ ଏଥିପାଇଁ ଗୋଟେ ବ୍ୟାଟର୍ ବନେଇବା। ମୁଁ ସ୍କ୍ରିନ୍ ଉପରେ ସବୁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ଲେଖିନେଇଛି, ଆପଣ ଦେଖିନେବେ ନିଶ୍ଚିତ।
ମୁଁ ଏଠି ମଇଦା, ଚିଲି ଫ୍ଲେକ୍ସ ଆଉ କିଛି ସଲ୍ଟ ଦେଇକି ଯେତିକି ପାଣି ଦରକାର ଆମେ ସେଇ ଅନୁସାରେ ଗୋଟେ ଘୋଳ ବନେଇବା। ବେଶୀ ପତଳା କି ବେଶୀ ଗାଢ଼ା କରିବେନି। ଆଉ ମୁଁ ଏଠି କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଏବେ ଆମେ ସେଇ ବଲ୍ରୁ ଗୋଟେ ନେଇକି ସେ ଯେଉଁ ଘୋଳ ବନେଇଥିଲେ, ବ୍ୟାଟର୍ ବନେଇଥିଲେ ମଇଦାର, ତାକୁ ବୁଡ଼େଇକି ତାପରେ ବ୍ରେଡ଼୍ କ୍ରମ୍ସ ଟିକେ ଲଗେଇଦେବା ଭଲକି। ଏଇ ପ୍ରୋସେସଟା ଆମେ ଦୁଇଥର କରିବା। ପୁଣି ଥରେ ଘୋଳ ଭିତରେ ସେଇ ବଲ୍କୁ ପକେଇକି ପୁଣି ଆଉ ଥରେ ବ୍ରେଡ଼୍ କ୍ରମ୍ସ ଭଲକି ଲଗେଇଦେବା। କାରଣ ଦୁଇଥର କଲେ ଏଇ ପ୍ରୋସେସଟା ଆମର ଯେଉଁ ଏଗ୍ ବଲ୍ ସେ ପୁରା କ୍ରିସ୍ପି ଆସିବ, ଯେଉଁଟାକି ପିଲାମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ଆପଣ ଏକୁ ବି ଷ୍ଟାର୍ଟର୍ ଆଇଟମ୍ରେ ବନେଇ ପାରିବେ କୌଣସି ପାର୍ଟିରେ, ନହେଲେ ଇଭିନିଂ ସ୍ନାକ୍ସରେ ବି ବନେଇ ପାରିବେ। ଚାଲନ୍ତୁ, ଏକୁ ପୁରା ହିଟ୍ ତେଲ ପୁରା ଗରମ ହେଇଥିବା ଦରକାର। ଆଉ ଏକୁ ଆମେ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ଗୋଟେ ସାଇଡ଼୍ ହେବ ଆଉ ଗୋଟେ ସାଇଡ଼୍ ହେବ ନାହିଁ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଦେଖିଲେ ପୁରା ଠିକ୍ରେ ଜାଣିପାରିବେ, ଆପଣଙ୍କର ବି ଏମିତି ପରଫେକ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ବାହାର କରିଦେଉଛି, ଆମର ସବୁ ବଲ୍ ରେଡ଼ି ହେଇଯାଇଛି। ଆପଣମାନେ ବି ନିଶ୍ଚିତ ଏକୁ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ମୋ ରେସିପିଟି। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ମୁଁ ପୁଣି ଥରେ ଆସିବି ଆଉ ଗୋଟେ କିଛି ନୂଆ ରେସିପି ନେଇକି। Thank you for watching.